Hello everyone, welcome to our channel Arjan. So ଆମେ ଦି ଜଣ ମା ପୁଅ ରେଡି ହେଇକିନା କୁଆଡେ ବାହାରିକି ଯାଉଛୁ ଅବିକା?
ଯାଉଛୁ ଆମେ ସେଠୁ।
ହଁ, ଆମେ ଜ୍ୟାଙ୍କଲିନ ସେଟ୍କୁ ତ ଯାଉଛେ, କିନ୍ତୁ ତା ପୂର୍ବରୁ ତାର ଟିକେ ଡ୍ରେସ୍ ପଟା ଟିକେ ଯିବା, ସପିଂ କରିଦେବା ହେଲା। ଟିକେ କିଣାକିଣି କରିଦେଇକି ତାପରେ ବାହାରିକି ପହଞ୍ଚିବା ତା ସେଟ୍ରେ। ସିଏ ଜାଣିଛି ଯେ ମୁଁ ଯିବି ସେଟ୍କୁ, ସିଏ ଜାଣିନି ମାମା ଯିବ ସେଟ୍କୁ ବୋଲି ହେଲା। ତ ବାପା ଗାଁକୁ ପଳେଇଲେ, ମାମା ଏକୁଟିଆ ଘରେ ଥିଲା। ମୁଁ କହିଲି ଓ କ'ଣ କରିବା, ମୁଁ ସେଇଟା ଆଡ଼େ ବି ଯିବାର ଅଛି, ତ ଚାଲ ଆଜି ଆମେ ପଳେଇବା ସାଙ୍ଗ ହେଇକିନା। ତ ଯିବା, ତାକୁ ସରପ୍ରାଇଜ ଦେବା ସେଟ୍ରେ, କ'ଣ ହେଉଛି କ'ଣ ନାହିଁ ସେସବୁ ଯିବା ଦେଖିବା। ଆଉ ଆଣ୍ଡ ତୋର ବି ଫାର୍ଷ୍ଟ ଟାଇମ୍ ଯିବୁ ନା ତା ସେଟ୍କୁ?
ହଁ, ତା ସେଟ୍କୁ ଫାର୍ଷ୍ଟ ଟାଇମ୍ ଯିବି ଆଉ।
ହଁ, ସୋ ଏଇଆ ହେଉଛି କଥା। ସୋ ଚାଲନ୍ତୁ ଯିବା ଜ୍ୟାଙ୍କଲିନ ସେଟ୍।
ଚାଲନ୍ତୁ ଯିବା।
ସୋ ମାମାର ମୋର ଆସିକି ପହଞ୍ଚିଗଲୁ ଜୁଡ଼ିଓରେ ଆଣ୍ଡ ଜ୍ୟାଙ୍କଲିନ୍ ପାଇଁକା ଡ୍ରେସ୍ ଆମେ ଖୋଜିବା ପାଇଁ ଆସୁଛୁ ଦି ଜଣ, ଫାର୍ଷ୍ଟ ଟାଇମ୍ ମା ପୁଅ। ଆଣ୍ଡ ଜ୍ୟାଙ୍କୋ ମାମା କୁଆଡ଼େ ଗଲା? ମାମା ଏଇଠି ଖୋଜୁଛି।
ଏମିତି ଭଲ ଲାଗିବ।
ତ ଡ୍ରେସ୍ ଖୋଜାଖୋଜି ଚାଲିଛି, ମିଳିଗଲା ପରେ ଦେଖିବା କ'ଣ ହେଉଛି। ଆଉ କେତେଟା ଡ୍ରେସ୍ ବାଛିଲୁ ମା ପୁଅ, ସେଇଟା ଆଉ ଟିକେ ଗଲେ ଜଣା ପଡ଼ିବ ଆଉ।
ସୋ ମାମାର ମୋର ଆସି ସେଟ୍ରେ ପହଞ୍ଚିଗଲୁ, କିନ୍ତୁ ଜ୍ୟାଙ୍କଲିନ୍କୁ ଯେଉଁ ସରପ୍ରାଇଜ୍ ଦେବୁ ବୋଲି ଭାବିଥିଲୁ ସେଇଟା ଭଣ୍ଡୁର ହେଇଗଲା, କାହିଁକିନା ଜ୍ୟାଙ୍କଲିନ୍ ବର୍ତ୍ତମାନ ଅଛି ଷ୍ଟେଜ୍ରେ ଆଉ ଆମେ ମା ପୁଅ ତାକୁ ଦେଖୁଛୁ। ଜ୍ୟାଙ୍କଲିନ୍ ବର୍ତ୍ତମାନ ଅଛି ଷ୍ଟେଜ୍ରେ ଆଉ ମାମାର ମୋର ବର୍ତ୍ତମାନ ତଳେ ଅଛୁ। ଆମେ ଯେଉଁ ପ୍ଲାନ୍ କରିକି ଆସିଥିଲୁ କି ଜ୍ୟାଙ୍କଲିନ୍କୁ ସରପ୍ରାଇଜ୍ ଦେବୁ ବୋଲି, ଯେହେତୁ ସେ ଷ୍ଟେଜ୍ ଉପରେ ଅଛି, ସେ ଆମ ଦୁଇ ଜଣଙ୍କୁ ପ୍ରଥମେ ଦେଖିଦେଲା, ତ ସରପ୍ରାଇଜ୍ର ପ୍ଲାନ୍ଟା ପୁରା ଭଣ୍ଡୁର ହେଇଗଲା। କିନ୍ତୁ ସେ ଟିକେ ଟିକେ ମନ ଭିତରେ ସରପ୍ରାଇଜ୍ ହେଇଥିବ, ଯେଉଁଟାକି ଆମେ କ୍ୟାମେରାରେ କ୍ୟାପଚର୍ କରିପାରୁନୁ, ଏତିକି ଖାଲି ମୁଁ କହିପାରିବି।
दुनिया है मेरी।
ମାମା ଆଜି ଫାର୍ଷ୍ଟ ଟାଇମ୍ ଆଇଲା ସେଟ୍ରେ।
କେମିତି ଲାଗିଲା ଆପଣଙ୍କୁ ମୋ ଗେମ୍ ଦେଖିକି?
ସୋ ଆମେ ସରପ୍ରାଇଜ ଦବୁ ବୋଲି ଭାବିକି ପଳେଇ ଆସିଥିଲୁ ହେଲା। ଯାଙ୍କା, ଆମ ସରପ୍ରାଇଜ କେମିତି ଲାଗିଲା କହ? ତୁ ତ ବ୍ୟସ୍ତ ଥିଲୁ, ମୁଁ କ୍ୟାପଚର କରିପାରିଲିନି ସେ ମୁମେଣ୍ଟଟା।
ନାଇଁ, ବହୁତ ଭଲ ଲାଗିଲା।
ଭଲ ଲାଗିଲା। ମାମା, ଯିବୁ ଷ୍ଟେଜକୁ, କ'ଣ ନାଚିଦବୁ ଟିକେ?
ଆଉ ଆମେ ଦି ଜଣ ତ ବସିକି ନାଚିବୁ ଆଉ।
ହଉ, ଯା ଖିଆ ପିଆ କରିଦେ, ଆମେ ଚାଲିଲୁ ଘରେ ଟିକେ ଶୋଇବା, ରେଷ୍ଟ କରିବା।
ସୋ ଅରବିନ୍ଦ ଆଉ ମାମା ପଳେଇଲେ ଦି ଜଣ ଯାକ, କାହିଁକିନା ଆଜି ଯେହେତୁ ମୋର ପରଫର୍ମାନ୍ସ ନାହିଁ, ତ ସେଥିପାଇଁ। ତ ସେ ଯେତିକି ମୋର ଗେମ୍ ପାର୍ଟ ଥିଲା ସେଇ ଟାଇମ୍ରେ ଆସିଥିଲେ, ତ ଖେଳି ଖେଳିକି ମୋର ଦେଖିଲେ ଗେମ୍ଟା, ତାପରେ ପଳେଇଲେ। ଆଉ ଆମ ସଞ୍ଜୟ ପୁରା ଡେଡିକେଟେଡ୍ ପିଲାଟା, ତାର ହାତ ଫାତ କଟିଯାଇଛି, ଫିର୍ ବି ସେ ନାଚୁଛି। ସଞ୍ଜୟ, ସଞ୍ଜୟ, ତ ହାତ ଦେଖେଇଲୁ କେମିତି କଟିଛି। ଦେଖ ଦେଖ, ତା ହାତ କେମିତି କଟିଛି, ଫିର୍ ବି ସିଏ ତାର ପୁରା ଅଲଗା ଲେଭେଲର ଆଜି ପରଫର୍ମାନ୍ସ ଦବ, ପୁରା ମାନେ ଅଲଗା ପ୍ରକାର, ପୁରା DID level.
ଭଗବାନ କରନ୍ତୁ ଭଲ ହଉ।
କାହିଁକିନା ଭଲ ହବ, ବହୁତ ପରିଶ୍ରମ କରିଛି, ବହୁତ ଇନୋଭେଟିଭ ଜିନିଷ ଭାବିଛି, ପୁରା DID level performance ଆଣିକି ଏଇଠି ସେ କରୁଛି। ଆଉ ଏଇଠି ଦେଖ ଦେଖ ଦେଖ, ଡୁଗୁଲି ଆଜି ଜିତି ଯାଇଛି ଗେମ୍, ଡୁଗୁଲି ଆଜି ହଲୁଛି। କିନ୍ତୁ ଆମର ଆଉ ଗୋଟେ ବି ରାଉଣ୍ଡ ଅଛି, ଯୋଉ ବଜର ରାଉଣ୍ଡ ଗୀତ ବାଲା, ସେଇଥିରେ ଦ୍ୱିତୀୟା। ସେଇଟା ହେଲା।
ଆମ ହାତରେ ଆହୁରି ଅଛି।
ଆମ ହାତରେ ବହୁତ ଅଛି।
ବହୁତ ଅଛି।
ଏଇ ରାଉଣ୍ଡଟା ଆମର, ଏଇ ରାଉଣ୍ଡ ରୋମାଣ୍ଟିକ ରାଉଣ୍ଡ ଆମର। ଆଉ ଏଇ ଦି ଜଣ ଟୁଆଁ ଟୁଇଙ୍କର କ'ଣ ଚାଲିଛି? ଓଏ ଲାବଣ୍ୟା, ଆଙ୍କୁ ଯେତେବେଳେ ଦେଖ ଏ ଦି ଜଣ ଯାକ ରେଡବୁଲ୍ ପିଉଥିବେ।
ସେ ଟେବୁଲ ଦିଟା ଟିକେ କ୍ରସ୍ କରି ରଖ ନା, ଟିକେ କ୍ରସ୍ କରି ରଖ।
अभी तुम्हें भी विंग्स देगा तो तुम जाके परफॉर्मेंस ना, परफॉर्मेंस तो हो ही गया है, तुम तो फाड़ चुकी हो परफॉर्मेंस में अपना।
ବାସ୍।
ହଉ, ଆଜି ଆଉ ଯେତିକି ଯାହାର ପରଫର୍ମାନ୍ସ ଅଛି ସମସ୍ତେ କରିବେ, କିନ୍ତୁ ଆମର
ମତେ ଟିକେ କଲ୍ ଆଇଛି, ଟିକେ ସାଇଲେଣ୍ଟ ରହିବ। ଲଣ୍ଡନରୁ କଲ୍ ଆସିଛି। ହ୍ୟାଲୋ।
ଲଣ୍ଡନରୁ କଲ୍ ଆସୁଛି।
ହ୍ୟାଲୋ।
ତୁ
50 କୋଟି ପଠେଇ ଦିଅ, ପଠେଇ ଦିଅ।
ଏବେ ବଢିଆ ଗେମ୍ ପାଇଁ କି ସେଟଅପ୍ ଚାଲିଛି, ପୁରା ଗୋଟେ ପୁରା ଅଲଗା ପ୍ରକାର ସେଟଅପ୍।
150 କୋଟି ଅଛି।
लावण्या, कुछ बोलना चाहती हो?
मैं क्या बोलूं?
क्या, कैसा लग रहा है तुम्हें शो?
अच्छा लग रहा है।
और डांस?
और डांस अभी देखेंगे। अभी आज तो मैं सिर्फ देखूंगी डांस।
मैं भी देखूंगी।
हम लोग एंजॉय करेंगे आज।
सबका। हम एंजॉय करेंगे, सबको वाह वाह करेंगे।
वाह वाह करेंगे।
बाकी हम खुद का बाद में करेंगे।
हाँ, खुद का बाद में करेंगे, खुद का टेंशन बाद में।
ଜାଙ୍କଲିନ ଦିଦି।
हाँ।
ସେ 150 କୋଟିର ଡିଲ୍ଟା ଥିଲା, କଣ କରୁଛ? କରୁଛ ତ ତମେ?
150 କୋଟିର ଡିଲ୍ଟା?
ହଁ।
ମୁଁ ତାକୁ
କିଛି ନାହିଁ, ତମ ସେଠି ଯାଇନି, ଓଡ଼ିଆ ଛାଡ଼ିଦେଲି, ସାଂସ୍କ୍ରିଟ ବେଶୀ।
ସ୍କୁଲ ଛୁଆ।
This is a business meeting. ମାନେ ଆମେ ମିଟିଂରେ ଅଛି। ହ୍ୟାଲୋ, ହଁ।
ହଁ, କୁହ।
ତ ଆମେ 150 କୋଟିର ଡିଲ୍ ଏବେ ଲକ୍ ହେଇଛି। ଆଣ୍ଡ ଇଏ ଯାଉ ଗୋଡ଼େଇକି ଚପଲରେ ବାଡ଼େଇବେ ଗୁଡ଼ା, କହିବେ ଶଳା ବକ୍ ବକ୍ ହଉଛି ଆସିକି ଜ୍ଞାନ ଦେଖେଇ ହଉଛି।
ନାଇଁ, ନାଇଁ, ନାଇଁ।
ନାଇଁ ଭାଇ, ମୁଁ ମସ୍ତି କରୁଥିଲି, ଆପଣ ହସିବା ପାଇଁ ନ ହସୁଛ।
ଇଏ ହେଲା ଆମ ଟିମ୍ର ତୁର୍ତୁରା ହେଲା, ତୁର୍ତୁରା।
ତୁର୍ତୁରା।
ମାନେ ସେ କଥାଟା ଶୁଣିବନି, ଆଗ ଚମଚ, ହଁ ମୁଁ ସବୁ କରିଦେବି, ଦୌଡ଼ ପଳେଇବି। ତାପରେ କିନ୍ତୁ କରିବ, ଭଲ କରିବ, କିନ୍ତୁ ସେଇ ଜିନିଷଟା ସେ ଫାଷ୍ଟ ଶୁଣିବନି, ସେ ଚୁଁ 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 ଚୁଁ
କ୍ୟାମେରା ଖାଲି କଟ୍ କର, ତମ ସହ କଥାବାର୍ତ୍ତା।
ଭଲ ପିଲାଟା, ଭଲ ଛୁଆଟା, ଭାରି ହସପୁରା ପିଲାଟା, ଆଉ ବହୁତ କମେଡି କରୁଛି, ଏନ୍ଜୟ କରୁଛୁ ଆମେମାନେ ଏ ପିଲାଟା ସହିତ।
ମାଗିକି ବ୍ଲେଜର ପିନ୍ଧିଛି।
ଏଇଟା କହିବା ଦରକାର ଥିଲା।
ଏଇଟା ଚଳିବ। ମୁଁ ଆପଣମାନେ ମୋତେ ଦେଖିଛନ୍ତି କାର୍ଗୋ ପ୍ୟାଣ୍ଟ ହେଇଯିବ। ଏଇଟା କ'ଣ, ଏଇଟା ଯାଉନି ଭାଇ।
ଏଇଟା ସେ ଆଜି ସ୍କୁଲ ଛୁଆ ହେଇଛି ନା, ସେଥିପାଇଁ
ଘରୁ ଗଲେ ଗାମୁଛା ପିନ୍ଧି ବସିବା କଥା।
ତ ଲାବଣ୍ୟର ତାର ଆଜି ପୁରା ସେମାନେ ଦି ଜଣ ତାଙ୍କର ତାଙ୍କ ଜୋନ୍। तुम्हारा नाम टुई, उसका नाम टुआ।
ନାଇଁ, ବସିଛି ନାଇଁ, କିନ୍ତୁ ଜାଙ୍କଲିନ ଦିଦି, ଜାଙ୍କଲିନ ଦିଦି, ଜାଙ୍କଲିନ କିନ୍ତୁ ଏମିତି ବସିଛି ସେଠି, ପ୍ରତିଦିନ ସକାଳୁ ଉଠିଲେ ବ୍ଲେଜର ପିନ୍ଧିକି ବସି।
मुझे टुआ बोलो, उनको टुई।
लड़की को टुई बोलते हैं, मतलब टुआ टुई दोनों भाई बहन होते हैं।
उनको टुई बोलो।
नहीं, एक स्टोरी है जिसमें टुआ टुई भाई बहन है। ଟୁଆ ଟୁଇ ଆଣିଲେ ଚାଉଳ ଚୁନା।
तुझे लड़का बोलो चलेगा?
ନାଇଁ, ସେ କହୁଛି ତାଙ୍କ ଲାଙ୍ଗୁଏଜରେ ଟୁଇ ଗୋଟେ କ'ଣ ଖରାପ ଜିନିଷ।
You are टुई।
କିନ୍ତୁ କିନ୍ତୁ ଆମର ଇଏରେ ଟୁଆ ଟୁଇ ପୁରା କ୍ୟୁଟ୍ ୱାର୍ଡ।
तो हंसने को इसलिए तो। ଟୁଆ ଟୁଇକୁ ଛାଡ଼, ଲଚକ ମଣି କର।
ଲଚକମଣି, ଲଚକମଣି ଓଲଟି ଯାଇଛି ଏମିତି ଦେଖେଇଲା ବେଳକୁ।
ଏଡିଟ୍ରେ ପ୍ୟାନ୍ ମାରିଦବ, ଉଲ୍ଟା ମାରିଦବ।
ଏବେ ମୃନ୍ମୟର ରୋମାଣ୍ଟିକ୍ ରାଉଣ୍ଡର ପରଫର୍ମାନ୍ସଟା ଯିବ। ଆଉ ଏଠି କ'ଣ ସୁ ଲେସ୍ ବାନ୍ଧୁଛି ମୃନ୍ମୟ, ମୃନ୍ମୟ। ସେ ତାର କନସେନ୍ଟ୍ରେଟ୍ ସେଇଠି କରିଛି। ଏ ତା ପାଇଁ କି ବେଲୁନ୍ସ ଆସିଗଲାଣି, red balloons, red hearts. Mrinmay, all the best. Odia ଟୋକା ଯାଇ ସେଠି।
ଏଇଟା ଆମେ ସବୁବେଳେ
କ'ଣ କହ?
ରେଡି ଆମ ଡାନ୍ସ।
ରେଡି ମୃନ୍ମୟ, ଅଲ୍ the best. ଯୋଉଠି ଭୁଲିଯିବୁ ସ୍ମାଇଲ୍ ଦେଇଦେବୁ। ଖାଇ ଚାଲିଛି ରୋମ୍ୟାଞ୍ଜଳି ଅବିକା ତାର ପନିଶମେଣ୍ଟ ଟାସ୍କ।
କିଏ ବାଛିକି ଆଣିଛ?
ତ ଏଇଠି ଏବିକା ଚାଲିଛି ପନିଶମେଣ୍ଟ ଚ୍ୟାଲେଞ୍ଜ। ସଞ୍ଜୟ ଆମର ଆଜି ଜିତିଛି ରୋମାଣ୍ଟିକ୍ ରାଉଣ୍ଡରେ। ତ ସାନୁ ମୁନୁ ଭାଇ କରିବେ ମୁଜରା। ହଁ, ସଞ୍ଜୟ ଏଠି ସାହେବଙ୍କ ପରିକା ରାଜା ଯେମିତି ବସିକି ଦେଖନ୍ତି ସେମିତି ଦେଖିବ ମୁଜରା ତାଙ୍କର। ତା ସହିତ ଆମେମାନେ ବି ଏନ୍ଜୟ କରିବୁ। ଶାଢ଼ୀ ବାଢ଼ି ପିନ୍ଧେଇକି ତାଙ୍କୁ ଆଜି ମୁଜରା କରେଇବେ ଭାଇ। ମତେ ମିଳିଲା ମୁଢ଼ି ଆଉ ମିକ୍ସଚର, କିନ୍ତୁ ତା ଦେହରେ ପିଆଜ ନାହିଁ, କାହିଁକିନା ସମସ୍ତେ ଏମିତି ଖାଇଛନ୍ତି, ପିଆଜ ସରିଯାଇଛି ବୋଲି ତ କହିଲେ, ମୁଁ ଜାଣିନି। ତ ମୁଁ ବି ଟିକେ ତାଙ୍କ ମୁଜରାଟା ଖାଇ ଖାଇକି ଦେଖିବି, ଆଉ ଯାହା ଦେଖିବି ଆପଣଙ୍କୁ ଦେଖେଇବି, ବ୍ୟସ୍ତ ନାହିଁ।
Action please.
पेश किया जाए। ଆରମ୍ଭ କର ସାନୁ ବାବୁ, ଆରମ୍ଭ କର।
ସମସ୍ତେ ମନ ଭିତରେ ଲୁଚେଇ।
ରୋମାନ୍ସକୁ ପ୍ରକାଶିତ କରୁଛନ୍ତି ମଞ୍ଚ ଉପରେ ଆସିକି। ତ ବର୍ତ୍ତମାନ ହାର୍ଟର ଘଟଣା ଜାଣିବା ରୋମାଣ୍ଟିକ ୱେରେ। ଆସ ତ ମୁଁ ମଞ୍ଚ ଯାଉନି। ଓ ମିଳିଗଲା ମମର ଭାଇନା, ଭାଇନା କିଏ ସିଏ? Anyway, judges. And the heart goes to?
And the heart goes to Kiran, please. Kiran, please. 3, 2, 1, Latakmani!
ହଉ, ଜ୍ୟାକଲିନ୍, ତମେ ହାର୍ଟ ପାଇଛ। What's the punishment?
Punishment ହେଉଛି କି ମୁଁ ତାଙ୍କ ପାଇଁ ଚାରିଟା ଗିଫ୍ଟ ଆଣିଛି, ତ ସେ ଯୋଉଟାରେ ହାତ ପକେଇବେ ତା ଦେହରେ ଯାହା ବି ଥିବ, ଯାହା ବି ତାଙ୍କୁ ଖାଇବାକୁ ପଡ଼ିବ।
ଯାହା ବି, ଓକେ।
ଆଉ ବାକି
ଆଣ।
ଆଉ ବାକି ତିନିଟା ଯୋଉଟା ପଡ଼ିଲା ସେ ସୁଜିତ ଭାଇ।
କାହିଁକି ମୋ ପ୍ରତି ଏତେ ଦୟା ତମର? ତମର ସେପଟେ ପିଲାଙ୍କୁ, ସେପଟେ ତମର ଜନ୍ତିକୁ ଖାଇବା ଦରକାର ପଡୁଛି।
ସୁଜିତ ଭାଇ, ଏଇଟା ତମ ପାଇଁ ନ୍ୟୁ ଇୟର ଗିଫ୍ଟ ହେଲା, ଖାଇଦବ।
ମୁଁ ଦିଲ୍ଲୀ ଗଲେ ତମକୁ ନେଇଯିବି।
ତ ସେଇ ରାଉଣ୍ଡ ସରିଗଲା। ଏବେ ଆମର property round and property round ପାଇଁକି ରେଡ଼ି ହେଇକି ଆସିଗଲେ। ଆକ୍ଚୁଆଲି ମୁଁ ଏମିତି ରେଡ଼ି ହେଇଛି ନର୍ମାଲ୍, କାହିଁକି ନା ମୁଁ ଆଜି ଏଇ ପରଫର୍ମାନ୍ସଟା କରିବିନି, ନେକ୍ସଟ ଯେବେ ସୁଟ୍ ହେବ ସେବେ କରିବି, କିନ୍ତୁ ଆମର ସଞ୍ଜୟ କରିବ, ଦେଖନ୍ତୁ। ଆଣ୍ଡ ସେ ଗୋଟେ ବହୁତ ବଢ଼ିଆ ପରଫର୍ମାନ୍ସଟା ଦେବାକୁ ଯାଉଛି, ପୁରା ନିଆଁ ମିଆଁ ଲଗେଇକି, ଆଣ୍ଡ ବଢ଼ିଆ କରିବ ସିଏ। ଆଉ ଆମର ସେଇଠି ବସିଛନ୍ତି ତେଲୁଗୁ ସୁନ୍ଦରୀ, ଯିଏକି ଗୋଟେ ବଢ଼ିଆ ଡାନ୍ସଟେ କରିବ ତାର ବି ପ୍ରପ୍ ସହିତ। ଆରେ ନା ନା, ତେଲୁଗୁ ସୁନ୍ଦରୀ ଗୀତରେ କରିବନି, ତେଲୁଗୁ ହେଇକି ବସିଛି। ତ ଏଇଠି ଶିବାନୀ, କିନ୍ତୁ ସେ କଲେ ବିଜି ଥିଲା ବୋଲି ମୁଁ ତାକୁ ଦେଖେଇ ପାରିଲିନି। ସେ ଆସିଛି ଆମ ଟିମ୍କୁ ଚିୟର ଅପ୍ କରିବା ପାଇଁ, ଆମ ଟିମ୍ ସାଥ ଦେବା ପାଇଁକି। ଅବିକା ନିକିତା ଯାଇଛି। ନିକିତାର ପ୍ରପ୍ ହେଉଛି ବଡ଼ ଘାଗେରା ସେଇଠି, ତ ସେ ପୁରା ତା ସହିତ ଯାହା ବି ଡ୍ୟାନ୍ସ କରିବ ସେଇଟା ଆପଣମାନେ ଟିଭିରେ ଦେଖିବେ। ଆଣ୍ଡ ସମସ୍ତେ ବହୁତ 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 ହାର୍ଡ଼ୱାର୍କ କରୁଛନ୍ତି। ଆପଣମାନେ DOD ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ବାହୁବଲି କପ୍ଟା ଆମ ଅଗଣାରେ ଆସି ସଜା ହେଇଯାଇଛି। ଆମେ ଲାଷ୍ଟ ଯେଉଁ ଆମ ରାଉଣ୍ଡ ଥିଲା, ରୋମାଣ୍ଟିକ୍ ରାଉଣ୍ଡ, ସେଥିରେ ଆମେ ସବୁ ଗେମ୍ ଆଣ୍ଡ ସବୁ ଡ୍ୟାନ୍ସରେ ବଢ଼ିଆରେ ଖେଳିଥିଲୁ, ବଢ଼ିଆରେ ଜିତିଗଲୁ। ଆଣ୍ଡ ଏବେ ନିକିତାର ଚାଲିଛି, ପ୍ରପ୍ସ ରେଡ଼ି, ସେ ତାର ଡ୍ୟାନ୍ସ କରିବ। ସାର୍ ତାକୁ ହେଲ୍ପ କରୁଛନ୍ତି ପ୍ରପ୍ସ ସବୁ ସେଟ୍ କରିବାରେ। ଆଣ୍ଡ I guess ବହୁତ ବଢ଼ିଆ ହେବ, ଗେସ୍ କ'ଣ, ବହୁତ ହି ବଢ଼ିଆ ହେବ, I no that. Sanjay ଏବେ ଗୋଟେ ଗଣେଶଙ୍କ ଉପରେ ପରଫର୍ମାନ୍ସ କରିବ, ଯେଉଁଟାକି ଦେବା ଶ୍ରୀ ଗଣେଶା ଦେବା, ବହୁତ ହି ଫେମସ୍ ସଙ୍ଗ, ଆପଣମାନେ ବି ଜାଣିଛନ୍ତି। ଆଣ୍ଡ ତା ଉପରେ ବହୁତ ସାରା ପ୍ରପର୍ଟିଜ୍ ବି ତାର ରେଡ଼ି ହେଇସାରିଲାଣି। ଆଣ୍ଡ ସେ ପୁରା ହାତରେ ନିଆଁ ମିଆଁ ଲଗେଇକି କରୁଛି। ଭାଇ ସାହେବ, ହ୍ୟାଟ୍ସ ଅଫ୍। ମାନେ ଏତେ ସିରିୟସ୍ ନେଇକି ଜିନିଷକୁ ଏତେ ସିରିୟସଲି ପରଫର୍ମ କରିବା, ପୁଣି ନିଜ ଦେହରେ ନିଆଁ ଲଗେଇକି, ଏ ତ ଭାଇ ଦିମାଗର ବାହାରେ ଏସବୁ। ଆଣ୍ଡ ଆପଣମାନେ ଜନତା ଜନାର୍ଦ୍ଦନ, ଆପଣମାନେ ଦେଖୁଛନ୍ତି, ଆପଣମାନେ ବି ସେଇ ଅନୁସାରେ ଭଲ ପାଇବା ବି ଦେବେ। ବହୁତ ସମସ୍ତେ କଷ୍ଟ କରୁଛନ୍ତି, ଏତେ କଷ୍ଟ କରୁଛନ୍ତି ଯେଉଁଟାକି ଥ୍ରୁ ଆଉଟ୍ ଆପଣମାନେ DOD ଦେଖିଲେ ହିଁ ଜାଣିପାରିବେ ଆମେମାନେ କେତେ କଷ୍ଟ କରୁଛୁ କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଣ୍ଡ ଆଶା କରୁଛି କି ଆପଣମାନେ ବହୁତ ଭଲ ପାଇବା ଦେବେ। ଏବେ ଆମର ସମୟ ହେଲାଣି କେତେଟା ନିକିତା?
ଟାଇମ୍ ଦେଖିବା।
5ଟା କେତେ ତ ହେଇଗଲାଣି।
5:21।
5:21।
ଆରେ, ତମ ଗାଡି ତମେ ଷ୍ଟେଜ ଉପରକୁ ନେଇକି ଆସିଛ, ମତେ ତ କହିନଥିଲ ରାଇଡରେ ନେଇକି ଯିବ।
ଆରେ ଆରେ, ମୁଁ ଏବେ କିଣିଥିଲି ଏଇ ଗାଡ଼ିଟା, ଷ୍ଟେଜ ଉପରକୁ ପଳେଇ ଯାଇଛି, ମୁଁ ତ ଦେଖିନଥିଲି।
ସେ କଣ ଗ୍ୟାରେଜକୁ ବି ଗଲାଣି?
ମୋ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟାକୁ ମୁଁ ଏଇଠି ଦେଇଦେଇଛି।
ସେ ଗାରାଜକୁ ଗଲା।
ସେମାନେ
ଏଇଟା ସେକେଣ୍ଡ ହ୍ୟାଣ୍ଡ ନୁହଁ, ଏଇଟା ଲାଷ୍ଟ ହ୍ୟାଣ୍ଡ।
ଏଇଟା ପ୍ରପର୍ଟି ହିସାବରେ ୟୁଜ୍ ହଉଛି।
ସେକେଣ୍ଡ ହ୍ୟାଣ୍ଡ ଜବାନୀ ଓ ତେରି।
ଗୋଟେ ଫଟୋ ଉଠେଇ ଦଉନାହାନ୍ତି। ସମସ୍ତଙ୍କର ଫଟୋ ଉଠଉଛି, ସବୁ କରୁଛି, ମୋର କେହି ଗୋଟେ ଫଟୋ ଉଠଉନାହାନ୍ତି।
ଏ ବିଚରା, ଆମ ଏଇଠୁ ସ୍କ୍ରିନଶଟ୍ ନେବି। ତ ଆମର ଏବେ 5:30 ପରେ ହେଲାଣି, ଫିର୍ ବି ଆମେ ମାନେ ସୁଟ୍ କରୁଛୁ ଆପଣମାନଙ୍କ ପାଇଁ।
5:21, 5:22।
ଆଉ ଆଜି ଆକାଶର ଦୁଲ୍ହନ ବି ମିଳିଯାଇଛି। ଯେ ଦେଖିବାକୁ ଚାହୁଁଛନ୍ତି, ସେଇଟା ଆପଣମାନେ କେବଳ ଡିଓଡିରେ ଦେଖିପାରିବେ ଆକାଶର ଦୁଲ୍ହନ କିଏ, ପ୍ରପ୍ ରାଉଣ୍ଡରେ ଦୁଲ୍ହନ କିଏ।
ପ୍ରପ୍ ରାଉଣ୍ଡ।
दुल्हन का तो पता नहीं, दूल्हा लेकिन मरने की हालत में है।
ତାର 108 ଜ୍ୱର ଥିଲା ତାକୁ।
ନିକୁ।
হবে ମତେ ଚିଜ ବିସ୍କିଟ ଦେଇ ଦେଇକା ନିକିତା ଆଜି ମୋ ମା ହେଇଥିଲା ହେଲା।
ତା ଜ୍ୱର ବନ୍ଦ କରି ସୁପ୍, ଚିଜ ବିସ୍କିଟ।
ନିକିତା ସମସ୍ତଙ୍କ ମା।
ଆଜି ଚିଜ ବିସ୍କିଟ, ମତେ ଯେତେବେଳେ ଜ୍ୱର ଆସୁଥିଲା ଚିଜ ବିସ୍କିଟ ଦେଇଥିଲା। ଗୋଟେ ଗରମ ପାଣି ମଗେଇକି ପ୍ରଡକ୍ସନରୁ ସୁପ୍ ଗୋଳେଇକି ଦେଲା।
ଓହୋ,
ମୁଁ କହୁଥିଲି ମତେ ଆଇସ୍କ୍ରିମ ଖାଇବାକୁ ଦିଅ, ମତେ ମାରିଲା ଗୋଟେ ଡଗରେ।
କଣ ଜ୍ୱର ହେଇଛି, କହୁଛି ଆଇସ୍କ୍ରିମ ଖାଇବି। ମାନେ ଏମିତି ତ ରାତି ସାରା ଏସି ଫ୍ଲୋରରେ କାମ କରୁଛୁ, ତାକୁ ଜ୍ୱର, ତାପରେ କହୁଛି ଆଇସ୍କ୍ରିମ ଖାଇବି।
ପୁଣି କହୁଛି ଆଇସ୍କ୍ରିମ ଖାଇବି।
ଆଉ କଣ ଥାନ୍ତା, ଏଇଠୁ ସିଧା କ୍ୟାଜୁଆଲିଟି।
ଏ ଭାଇ ସାହବ, ଛାଡ଼।
ପରଫର୍ମାନ୍ସ ଅଛି କହୁଛି ମୁଁ ତାକୁ।
ନାଇଁ, ଆମର ଟିମ୍ ବଣ୍ଡିଙ୍ଗଟା ବହୁତ ଭଲ ଅଛି। ଆମର ବହୁତ କେୟାରିଂ ଟିମ୍ଟା ନା, ଆଉ ଭାରି କେୟାରିଂ ଟିମ୍ଟା।
ଯିଏ ଯାହା ହେଲ୍ଥ ଆଗେ ଭାଇ। ହେଲ୍ଥ ଆଜି ଥିଲେ 100 ବର୍ଷ ତମେ କାମ କରିପାରିବ।
ଭଲ ଭଲ କେୟାରିଂ ଟିମ୍ଟା।
ହେଲ୍ଥ ଯଦି ଠିକ ନାହିଁ, କାଲି ହିଁ ଚାଲିଯିବ। ହେଲ୍ଥ ଆଗେ।
ସତ କଥା।